ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏକ ବଡ଼ ଅପଡେଟ୍ ନ୍ୟୁଜ୍ ଆସିଛି, ଯାହା 31 ଅଗଷ୍ଟ ପୂର୍ବରୁ କରିଦିଅନ୍ତୁ ଏହି କାମ, ନଥିଲେ ଦେବାକୁ ପଡ଼ିବ 5,000 ଟଙ୍କାର ଜୋରିମାନା। ଏମିତିରେ ଏହି ଖବରର କ'ଣ ସବୁ ଅପଡେଟ୍ ଅଛି, ମୁଁ ଆପଣଙ୍କୁ କହିବି ଏହି ଭିଡ଼ିଓରେ। ଯଦି ଆପଣ ବି ଏଥିରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ଅନେକ ସମୟରେ ନୂଆ ନୂଆ ସ୍କିମ୍ ଓ ଅପଡେଟ୍ ଆଣୁଛନ୍ତି। ଏଥିମଧ୍ୟରୁ କିଛି ନିୟମ ଆମକୁ ପାଳନ କରିବା ଜରୁରୀ ହୋଇଥାଏ। ଯଦି ଆମେ ଏହି ନିୟମର ପାଳନ କରିବା ନାହିଁ, ତାହେଲେ ଆମକୁ ଫାଇନ୍ ଦେବାକୁ ପଡ଼ିଥାଏ ଓ ଆମକୁ ଅଯଥାରେ କ୍ଷତି ସହିବାକୁ ପଡ଼ିଥାଏ। ଏଥିପାଇଁ ଏହି ଖବରଟି ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ସାଇଡ଼୍ରେ ଥିବା ବେଲ୍ର ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଯଦି ଆପଣ ଇନକମ୍ ଟ୍ୟାକ୍ସର ଅନ୍ତର୍ଭୁକ୍ତ ଅଟନ୍ତି ଆଉ ଏପର୍ଯ୍ୟନ୍ତ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତାହେଲେ ଆପଣ 31 ଅଗଷ୍ଟ ପୂର୍ବରୁ କରିଦିଅନ୍ତୁ। ଏହା ଏମିତି ଅଟେ କି ଯଦି ଆପଣ 31 ଅଗଷ୍ଟ ପୂର୍ବରୁ ରିଟର୍ଣ୍ଣ ଫାଇଲ୍ କରିବେ ନାହିଁ, ତାହେଲେ ଜୋରିମାନା ଦେବା ପାଇଁ ଯୋଗ୍ୟ ହୋଇଯିବେ। ଚାଲନ୍ତୁ ଜାଣିବା, ବିଳମ୍ବରେ ଆଇଟିଆର୍ ଫାଇଲ୍ କରିଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଆପଣ 31 ଅଗଷ୍ଟ ଭିତରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁନାହାନ୍ତି, ଆପଣଙ୍କ ଉପରେ ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 234F ଅନୁସାରେ ଜୋରିମାନା ଲାଗିବ। 31 ଅଗଷ୍ଟ ପରେ ଓ 31 ଡିସେମ୍ବର ପୂର୍ବରୁ ଆଇଟିଆର୍ ଫାଇଲ୍ କରିଲେ 5,000 ଟଙ୍କାର ଜରିମାନା ଲାଗିବ। ଆଉ ଯଦି 31 ଡିସେମ୍ବର ପରଠାରୁ, ମାନେ 1 ଜାନୁଆରୀ 2019 ଠାରୁ ଆଇଟିଆର୍ ଫାଇଲ୍ କରିଲେ ଜୋରିମାନା ବଢ଼ି 10,000 ଟଙ୍କା ହୋଇଯିବ। ସେମିତିରେ ଯଦି ଆପଣଙ୍କର ଇନକମ୍ 5 ଲକ୍ଷରୁ ଅଧିକ ହୋଇନଥିଲେ ଆପଣଙ୍କୁ 1,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଚାଲନ୍ତୁ ଜାଣିବା କେଉଁ ସ୍ଲାବରେ କେତେ ଭରିବାକୁ ହେବ ଟ୍ୟାକ୍ସ। ଆୟକର ବିଭାଗ ପ୍ରତ୍ୟେକ ସ୍ଲାବ ପାଇଁ ଅଲଗା ଅଲଗା ଟ୍ୟାକ୍ସର ସୀମା ରଖିଛନ୍ତି। ଏହି ଟ୍ୟାକ୍ସ ଆପଣଙ୍କର ଆୟ ହିସାବରେ ନିର୍ଦ୍ଦିଷ୍ଟ କରାଯିବ। ଯଦି ଆପଣଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇଥିଲେ ଆପଣଙ୍କୁ ଆଇଟିଆର୍ ଫାଇଲ୍ କରିବା ପାଇଁ ଜରୁରୀ ଅଟେ। ଯଦି ବାର୍ଷିକ ଆୟ 2,50,000 ଟଙ୍କାରୁ 5 ଲକ୍ଷ ଟଙ୍କା ହୋଇଥିଲେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ବାର୍ଷିକ ଆୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା ହୋଇଥିଲେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି 10 ଲକ୍ଷ ଟଙ୍କାରୁ ଅଧିକ ଅଟେ, ତାହେଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣଙ୍କର ବାର୍ଷିକ ଆୟ 50 ଲକ୍ଷରୁ 1 କୋଟି ଟଙ୍କା ହୋଇଥିଲେ ଆପଣଙ୍କୁ 10% ସରଚାର୍ଜ, ମାନେ ଅତିରିକ୍ତ ଦେବାକୁ ପଡ଼ିବ। ତା ସହିତ ଯଦି ଆୟ 1 କୋଟିରୁ ଅଧିକ ହୋଇଥିଲେ ଆପଣଙ୍କୁ 15%ର ସରଚାର୍ଜ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ନୂଆ ଅପଡେଟ୍ ଯାହା ଇନକମ୍ ଟ୍ୟାକ୍ସ ଉପରେ। ଯଦି ଆପଣ ଆଇଟିଆର୍ ଫାଇଲ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ 31 ଅଗଷ୍ଟ ପୂର୍ବରୁ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଜଲ୍ଦି କରିନିଅନ୍ତୁ।